ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି? I Hope କି ମା ତାରିଣୀଙ୍କ କୃପାରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସବୁବେଳେ ଭଲରେ ବି ଥାଆନ୍ତୁ। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍। ଆପଣମାନଙ୍କୁ ଦେଖିଥିଲି ପୂର୍ବ ଭ୍ଲଗ୍ରେ, ଆମର ତଳେ ଗୋଟେ ବାଥରୁମ୍ ଥିଲା, ଯେଉଁଟାକି ଭଙ୍ଗା ହେଇଗଲା ଚଉରା ଏଠିକି ଆସିବ ବୋଲି। ଆଉ ଛାତ ତଳେ ଯେହେତୁ ଚଉରା ରହେନି ନା, ସେଥିପାଇଁ ଆମର ଚଉରାଟାକୁ ସେପଟେ କରାହେଲା। ଘରକୁ ଆଗକୁ ଯେତେବେଳେ ବଢ଼ା ହେଲା, ସେଥିପାଇଁ ଚଉରାକୁ ବି ଆଗକୁ ବଢ଼େଇବାକୁ ହେଲା। ପ୍ରଥମେ ଆମ ଘରୁ ଯେତେବେଳେ ବାହାରକୁ ବାହାରିବା, ଚଉରାର ମୁହଁ ଦେଖିକି ସବୁଆଡ଼େ ବାହାରିବାଟା ଉଚିତ। ତେଣୁ ସବୁବେଳେ ଘରର ସାମ୍ନାରେ ହିଁ ଚଉରା ରଖିବା ଉଚିତ। ସେଥିପାଇଁ ଆମର ଏଠି ସାମ୍ନାରେ କରାଯାଉଛି। ଆଉ ସବୁ କାମ ସରିଲା ପରେ ଚଉରାର ମୁଁ ଆପଣଙ୍କ ସହ ସେୟାର କରିବି। ତେଣୁ ଚାଲନ୍ତୁ, ଆପଣମାନେ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଭ୍ଲଗ୍ଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ଆମ କମେଣ୍ଟ ବକ୍ସରେ କହିବେ। ଆମେ ବି ବହୁତ ହି ଭଲ ଅଛୁ। ସମସ୍ତେ ଭଲ ଅଛନ୍ତି, ମୁଁ ଟିକେ ଭଲ ନାହିଁ। ଥଣ୍ଡା ବହୁତ ଧରିଛି, କ'ଣ ଆଖି ଖୋଲିଲେ ଜାଣିପାରୁଥିବେ। ତା ଛଡ଼ା ବଡି ବହୁତ ପେନ୍ ହେଉଛି ମୋର, କାନ୍ଧଠୁ ଗୋଡ଼ ହାତ ଆରମ୍ଭ ସବୁ, ମାନେ ଥଣ୍ଡାଟା ଭିତରେ ଯେହେତୁ ରହୁଛି, ବହୁତ ବଡି ପେନ୍ ହେଉଛି। ଆଉ ଇଚ୍ଛା ହେଉଛି ମାନେ ଶୋଇପଡ଼ନ୍ତି 2-4 ଘଣ୍ଟା କି 8-10 ଘଣ୍ଟା ଶୋଇପଡ଼ନ୍ତି, ତାପରେ ଭଲ ଲାଗନ୍ତା। ବଟ୍ ଶୋଇ ହେବନି, କାରଣ ନାନୀ ନାହାନ୍ତି। ନାନୀ ତାଙ୍କର ପଳେଇଛନ୍ତି, ତାଙ୍କର ମାମୁଁଙ୍କ ଝିଅ ବାହାଘର ଥିଲା, ସେଥିପାଇଁ ସେ ପଳେଇଛନ୍ତି। ଆଉ ତା ଛଡ଼ା ପୁଅର ବି ଏକ୍ଜାମ୍ ଚାଲିଛି, ସେଥିପାଇଁ ମୁଁ ରେଗୁଲାର ବି ଆପଣମାନଙ୍କୁ ବ୍ଲଗ୍ ବି ଦେଇପାରୁନି। ଯାହାହେଲେ ତ ଦିନେ 2 ଦିନ ଛାଡ଼ିକି ଗୋଟେ ଗୋଟେ ଭ୍ଲଗ୍ ଆପଣମାନଙ୍କ ପାଇଁ ପକାଏ, କିଛିଟା କ୍ଲିପ୍ ସବୁ ରଖିକି କରେ, ଯେଉଁଟାକି ତାପରେ ମୁଁ ଆପଣମାନଙ୍କ ସହିତ ଏଡ଼ିଟ୍ କରିକି ସବୁ ପକାଏ। କିନ୍ତୁ ଏବେ ବର୍ତ୍ତମାନ କିଛି ବି ବ୍ଲଗ୍ସ କରିପାରୁନି, କାରଣ ଆପଣମାନେ ଜାଣନ୍ତି ଯେ ମୋବାଇଲଟାକୁ ଧରିକି ସବୁ କାମ କରିବା ସମ୍ଭବ ନୁହଁ। ତା ସହିତ ଜଲ୍ଦି ଜଲ୍ଦି ସବୁ କାମ କରିସାରିକି, ସମସ୍ତଙ୍କୁ ଖାଇବାକୁ ଦେଇକି ସବୁ କାମ ସାରିଲା ସହିତ ମୋବାଇଲ ଯଦି ଧରିକି ଆପଣ କିଛି କାମ କରିବାକୁ କିଛି ଇଚ୍ଛା କରିବେ, ସବୁ କାମ ଲେଟ୍ ହେଇଯାଏ। ଆଉ ଗୋଟେ ଲୋକ ମୁଁ ସବୁ କାମ କରିକି ମ୍ୟାନେଜ୍ କରିବା ମୋ ଦ୍ୱାରା ସମ୍ଭବ ନୁହଁ। ସେଥିପାଇଁ ମୋବାଇଲ ଧରିପାରୁନି କି ଭ୍ଲଗ୍ କରିପାରୁନି, କିଛି କରିପାରୁନି। ସେଥିପାଇଁ ମୁଁ ଆଉ ଭ୍ଲଗ୍ ଏତେ ରେଗୁଲାର ଆପଣମାନଙ୍କୁ ଦେଇପାରୁନି। ଏମିତିରେ ଦିନେ 2 ଦିନ ଛାଡ଼ିକି, 3 ଦିନ ଛାଡ଼ିକି, ଏମିତି ଗୋଟେ ଗୋଟେ ଯାହାହେଲେ ଏଡ଼ିଟ୍ କରିକି ଟାଇମ୍ ହେଲେ ମୁଁ କରିକି ଛାଡ଼େ। ଏମିତି ଏଥିପାଇଁ କିଛି ଆଉ ଛାଡ଼ିପାରୁନି। ନାନୀ ନାହାନ୍ତି, ନାନୀ ତ ହେଲ୍ପ କରନ୍ତି ମୋତେ ଟିକେ। ସେ ତାଙ୍କ ଅଧା କାମ କରିଦିଅନ୍ତି, ମୁଁ ଅଧା କାମ କରିଦିଏ, ମୁଁ ମ୍ୟାନେଜ୍ ହେଇଯାଏ। ତାପରେ ବାବୁର ଏକ୍ଜାମ୍ ଚାଲିଛି, ତାକୁ ବି ଦେଖିବାକୁ ପଡ଼ୁଛି, ପାଠପଢ଼ା ଦେଖିବାକୁ ପଡ଼ୁଛି, ସବୁ ଦେଖିବାକୁ ପଡ଼ୁଛି, କିଛି କରିପାରୁନି। ଭାବିଲି ଯାହାହେଲେ ବି ଟିକେ କରିବି। ନାନୀ ଗଲେଣି 2-3 ଦିନ ହେବ, ଆଉ ଆସିବେ ଆଉ 2-4 ଦିନ ଛାଡ଼ିକି ଆସିବେ। ରିସେପସନ୍ ଭୋଜି ଫୋଜି ଏମିତି ସବୁ ସାରିଲା ପରେ ତାଙ୍କର ଯେଉଁମାନେ ଛାଡ଼ିବାକୁ ଆସିବେ, ସେମାନେ ଏମିତି ଆସିବେ। ଜାଣନ୍ତୁ, ଏମିତି ଥିଲା କଥା। ତେଣୁ ବ୍ଲଗ୍ ଦେଇପାରୁନି, ଲେଟ୍ ହେଉଛି ମୋର ବ୍ଲଗ୍ ଦେବା। ତେଣୁ ଆପଣମାନେ ବୁଝିପାରୁଥିବେ ଆଉ ସପୋର୍ଟ କରୁଥିବେ ମୋତେ ଏମିତି। ଆଉ ସମସ୍ତେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ମୁଁ ଜାଣିଛି। ଆଉ ଏମିତି ଏମିତି ବ୍ଲଗ୍ ଦେଖନ୍ତୁ ଆଉ ମୋତେ ସବୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ମୁଁ କରିବି କ'ଣ, ରନ୍ଧାବଢ଼ା କରିବି, କ'ଣ କରିବି ଦିନ ସାରା ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ଆଉ ମୁଁ ରାନ୍ଧି ଚାଲୁ, ବାଡ଼ିର ପଣସ ଆସିଥିଲେ, ଆମ ଘର ଆମ ବାଡ଼ିରେ ଥିଲା ପଣସ ହେଇଥିଲା, ତାକୁ ପୁଅ ତୋଳିକି ଆଣିଛି ସେଠି ପକେଇକି। ଆଉ ବୋଉକୁ ଦେବି। ମୋତେ ପଣସ କାଟିବା ଆସେନା, ସତ କଥା ହେଲା ମୋତେ ପଣସ କାଟିବା ଆସେନା, ସେଥିପାଇଁ ପଣସ କାଟିବା କାଟିବା ଆସେନା କ'ଣ, ଶିଖିଲେ ଆସିଯିବ ସବୁ ଜିନିଷ। ଏତେ ସାରା ଜିନିଷ ମୁଁ ଶିଖିଲିଣି, ଆଉ କ'ଣ ପଣସ କଟାଟା ଶିଖିପାରିବିନି? ପଣସ କଟା ଆଉ ଓଉ କଟା, ଏଇ ଦୁଇଟା ଜିନିଷ ମୋତେ ଆସିନି। କାରଣ ନାନୀ ଯେହେତୁ ଅଛନ୍ତି ନା, ନାନୀ ତାଙ୍କର ସବୁବେଳେ ପନିପରିବା ସେ କାଟିଦିଅନ୍ତି, ରେଡ଼ି କରିକି ମୋତେ ଦେଇଦିଅନ୍ତି, ମୁଁ ରୋଷେଇବାସ ଷ୍ଟାର୍ଟ କରିଦିଏ, ସବୁ କରିଦିଏ। ତେଣୁ ସିଏ ଯେତେବେଳେ ପନିପରିବା ସବୁ କାଟୁଛନ୍ତି, ମୋତେ ଏସବୁ ଜିନିଷ କାଟିବାର ଅଭ୍ୟାସ ବି ନାହିଁ, ତେଣୁ ମୁଁ ଶିଖିନି କାଟିବା। ଥରେ ଦୁଇଥର କଲେ ମୋର ହେଇଯିବ। ମୁଁ ସବୁ କଥା କରିପାରିବି, କରିପାରିବିନି ବୋଲି କିଛି ଜିନିଷ ନାହିଁ। ମୁଁ ସବୁ ଟ୍ରାଏ କରେ କରିବାକୁ, ଆଉ କେବେ ବି କୌଣସି ଜିନିଷର ଫେଲୁଅର୍ ମାରିବାକୁ ଇଚ୍ଛା କରେନା। ସବୁ ପାରିବି, ଏମିତି କରିକି ଚାଲେ, ଆସୁ ନ ଆସୁ ସବୁ ପାରିବି କରିପାରେ, କିନ୍ତୁ କେବେ କରିନି, ସେଥିପାଇଁ କହୁନି। ତେଣୁ ବୋଉ ଦେବି, ସେ ତାଙ୍କର ପଣସଟା କାଟିଦେବେ, ତାପରେ ଆଣିବା, ସେ ତରକାରୀ କରିବା। ବାଡ଼ି ପଣସର ତରକାରୀ ଆଜି କରିବା। ଆପଣଙ୍କୁ ତ ସେୟାର କରିବି କେମିତି ମୁଁ କ'ଣ କରୁଛି। ତେଣୁ ଚାଲନ୍ତୁ, ସବୁ ଷ୍ଟାର୍ଟ କରିବା। ଆଉ କଲରା ବି କାଟିକି ରଖିଛି, ତାକୁ ଦେଖିବା ଚିପ୍ସ କରିଦେବି, ଆଉ କ'ଣ ଟିକେ କରିଦେବା। ତ ଯାହା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବହୁତ ଗପୁଥିଲି, ମୁଁ ଆପଣଙ୍କ ସହିତ ଏମିତି ଗପୁଥିଲି, ମୋ ଗପ ବି ସରିବନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ପଣସ ଗଛ। ଆମ ବାଡ଼ିରେ ଯେଉଁ ପଣସ ଗଛ ଅଛି ନା, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ପଣସ ଏମିତି ହେଇଛି। ଆଉ ଏଇଠି ଛୋଟ ଛୋଟ ପଣସ ଟିକେ ଟିକେ ହେଇଛି ଏବେ, ମାନେ ଆଗରୁ ହେଉନଥିଲା ଏତେ, ଗୋଟେ ଏମିତି ହୁଏ। ଏ ବର୍ଷ ଗୋଟେ ଦୁଇଟା ହେଇଛି। ତା ଦେହରୁ ସେ ପଣସରୁ ଗୋଟେ ଏଇଖିଣା ପୁଅ ଆଣିବ ଯାଇକି ସେଠୁ ତୋଳିକି, ଆଉ ତାକୁ ଆମେ ଆଜି ତରକାରୀ କରିବା। ଆଉ ଏଇଟା ଗୋଟେ ଫୁଲ ଗଛ ଦେଖନ୍ତୁ, ଏଇଟା ଆମେ ଫୁଲ ଗଛ କିଣିକି ଆଣିଥିଲୁ। ଏଇ ଫୁଲଟା ଏତେ ସୁନ୍ଦର ଦେଖାହେଉଛି, ମୁଁ ହେଲେ ଆପଣମାନଙ୍କ ସହିତ ସେୟାର କରିଦିଏ, ବହୁତ ବଢ଼ିଆ ଦେଖାହେଉଛି।
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ମୋ ଶାଶୁ ତାଙ୍କର ପଣସ କାଟି ଦେଇଛନ୍ତି। ନାନୀ ନାହାନ୍ତି, ନାନୀ ଥିଲେ ନାନୀ କାଟି ଦିଅନ୍ତି। ଆଉ ପଣସଟାକୁ କାଟି ଦେଇଛନ୍ତି। ମୁଁ ଆକୁ ଟିକେ କ'ଣ କରିବି ନା, ଆଗେ ଗରମ ପାଣିରେ ଟିକେ ପଣସଟାକୁ ପକାଇ, ଟିକେ ହଳଦୀ ପକାଇ ଜଷ୍ଟ ଟିକେ ଫୁଟେଇ ଦେବି। ମୋତେ ନା ଏମିତି ଫୁଟେଇ ଦେଲେ ଟିକେ କଷାଳିଆ ଟାଇପ୍ର ତା ଜିନିଷଟା ବାହାରି ପଡ଼େ ପାଣିଟା, ତାକୁ ଛାଣିଦେବା। ଆଉ ଏଠି ଆଳୁ ଛୋଟ ଆମର ଦେଶୀ ଆଳୁ ଯେଉଁ ଆସେ, ମାନେ ଆମର ସେଇ ଆଳୁ ଗୁଡ଼ାକ ବହୁତ ଭଲ ଟେଷ୍ଟ ଆସେ ଆଳୁର। ନୂଆ ଆଳୁ ଏବେ ଏବେ ଆସୁଛି। ଆଉ ତାକୁ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି, ଆଉ କିଛି ସାରୁ କାଟି ଦେଇଛନ୍ତି। ଆଉ ଏଠି ଆମ ମସଲା ପାଇଁ ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା। ନର୍ମାଲି ଆମେ ତ ଏଇଆ ହିଁ ପକେଇକି କରନ୍ତି ପଣସ ତରକାରୀ। ଆଉ ମୁଁ ହଳଦୀ ପାଣିରେ ଏଟାକୁ ଫୁଟେଇଥିଲି। ଦେଖନ୍ତୁ, ଏଠି ଟିକେ ଫୁଟିଗଲା। ଆଉ ବର୍ତ୍ତମାନ ତାକୁ ଟିକେ ଛାଣିଦେବା। ଛାଣିଦେଲା ପରେ ତାପରେ ସେଇ ଯେଉଁ ପଣସଟାକୁ ତାପରେ ଆମେ ମସଲାରେ କଷିକି ତାପରେ ୟାକୁ ପକେଇକି କଷିବା। ତେଣୁ ଚାଲନ୍ତୁ, ଆଗେ ମୁଁ ଛାଣିଦିଏ, ତାପରେ ଆମେ ରେସିପି ସେୟାର ଷ୍ଟାର୍ଟ କରିବା। ପଣସକୁ କାଟିକିନା ଆପଣମାନେ ଏମିତି ହଳଦୀରେ ଟିକେ ଗରମ ପାଣି ପକାଇକି ଭଲସେ ଟିକେ 5 ମିନିଟ୍ ପାଇଁ ଫୁଟେଇଦେବେ। ବେଶୀ ଫୁଟେଇବେନି, 5 ମିନିଟ୍ ପାଇଁ ଫୁଟେଇଦେବେ। ତାର ଯେଉଁ କଷାଳିଆ ପାଣିଟା ଟିକେ ପଳେଇଲେ ନା, ଟିକେ ପଣସର ଟେଷ୍ଟଟା ବହୁତ ଭଲ ଆସେ ତରକାରୀରେ। ଆଉ ମୁଁ ଏଠି ସୋରିଷ ତେଲ ପକାଇ ଆଳୁ କିଛି ନେଇଥିଲି, ଭାଜିଦେଲି। ସେଇ ଆଳୁଟାକୁ ଭାଜି ସାରିଲା ପରେ ମୁଁ ଏଠି କିଛି ଜିରା ଆଉ ତେଜପତ୍ର ପକାଇଛି। ପକାଇକି ତାପରେ ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି, ତାକୁ ଏଠି ପକାଇଦେଲି। ଆଉ ଆମେ ନର୍ମାଲି ତ ସବୁବେଳେ ଘରେ ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଧନିଆ ଗୁଣ୍ଡ ଟିକେ ଅଧିକା ପକାଇବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ପଣସ ତରକାରୀ ହେଉ କି କୋବି ତରକାରୀ ହେଉ, ଏଇସବୁ ତରକାରୀ ନା ଟିକେ ଧନିଆ ଗୁଣ୍ଡଟାର ପରିମାଣଟା ଟିକେ ଅଧିକା ଦେବେ। ଧର ଗୋଟେ ଚାମଚ ଜିରା ଦେବେ, ଧନିଆ ପତ୍ର ଧନିଆ ଗୁଣ୍ଡଟାକୁ 2 ଚାମଚ କରିଦେବେ। ଆଉ ଲଙ୍କା ଗୁଣ୍ଡ ଏମିତି ସବୁ ମୁଁ ପକାଇଦେଲି। ପକାଇ ଦେଇକି ତାପରେ ମସଲାକୁ ଟିକେ କଷିଦେବା। ମୁଁ ଟିକେ କାଶ୍ମୀର ମିର୍ଚ ପକାଇଦେଲି ଟିକେ କଲର୍ ଆସିବା ପାଇଁ। ପକାଇ ତାକୁ କଷିଦେବା। ତାପରେ ଆମେ କିଛି ଟମାଟୋ କାଟିବା। ଟମାଟୋ କାଟିକି ଟିକେ ମସଲା କଷିଲା ପରେ ତାପରେ ପୁଣି ଟମାଟୋ କାଟିକି ଟମାଟୋକୁ ପକାଇବା। ମସଲା ଟିକେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲା ପରେ ଟମାଟୋ ଗୁଡ଼ାକ ସଫ୍ଟ ହେଇଯିବ। ଲୁଣ ପକାଇଲେ ଟମାଟୋ ଗୁଡ଼ାକ ସଫ୍ଟ ହେଇଯିବ। ତାପରେ ଆମେ ପଣସକୁ ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ପଣସ ଯେଉଁ ରଖିଥିଲେ ଟିକେ ସିଝେଇକି, ତାପରେ ସେଇ ପଣସକୁ ତାପରେ ପକାଇକି ତାକୁ ଭଲସେ କଷିଦେବେ। ଭଲସେ କଷିଲା ପରେ ପରେ ଟିକେ ଦେଖିବେ ଟିକେ ପଣସ ସିଝି ଆସିଲା। ତାପରେ ଯାଇକି ଗରମ ପାଣି କିଛି ରଖିଥିବେ, ତାକୁ ଦେଇଦେବେ। ନୂଆ ଆଳୁ ଯେହେତୁ, ତାକୁ ପଛରେ ଆମେ ପକାଇକି ସିଝେଇବା।
ବାଡ଼ିରୁ ଆମର ପଣସ ଆସିଥିଲା, ଆପଣମାନଙ୍କୁ ଦେଖେଇଲି। ଆମ ଗଛର, ସେଇଟା ଗଛର ପଣସ ସବୁ ହେଇଛି। ଆଉ ଆଗରୁ ବି ଗୋଟେ ଭ୍ଲଗ୍ରେ ଦେଖିଥିଲି, ମୋ ବାପ ଘରୁ ଯାଇଥିଲି, ସେଠି ତ ଆହୁରି ବହୁତ ସାରା ପଣସ, ପ୍ରବଳ ପଣସ ସେଠି। ଆମ ମୋ ବାପ ଘର ବହୁତ ସାରା ପଣସ। ଆଉ ଏଇଟା ଗୋଟେ ଗଛ ଆମର, ଏତିକି ହିଁ ପଣସ ହେଇଛି। ଆଉ ପଣସ ତ ଦେଖିଲି ଆପଣମାନଙ୍କୁ ଆମ ବାଡ଼ିରେ ପଣସ। କିନ୍ତୁ ସେ ଫୁଲ ଗଛ ନୁହଁ, ମୁଁ ଫୁଲ ଗଛ କିଣିକି ଆଣିଥିଲି। ସେ ଫୁଲ ଗଛ ବାଲା ମୋତେ ଦେଇଥିଲା ସେ ଫୁଲ ଗଛକୁ, କହିଲା ଏଇଟା ନିଅନ୍ତୁ, ଲଗେଇବେ, ଭଲ ଖାଅ। ଆଉ ଆମ ଘରେ ଯିଏ ଭଡ଼ା ଅଛନ୍ତି, ସିଏ ଆଉ ମୁଁ ମିଶିକି ଆମେ ଏମିତି ଯାଇଥିଲୁ ଫୁଲ ଗଛ ଆଣିବାକୁ। ଆଣିବାକୁ ବଢ଼ିଆ ଫୁଲ ଫୁଟୁଛି। ଭାବିନଥିଲି ଏମିତିଆ ଫୁଲ ଫୁଟିବ। ଭାବିଲି କ'ଣ ଗୋଟେ ଦେଇଦେଉଛି, ଶାଗ ଗଛ ଭଳିଆ ଗଛ, ଚାଲ ଦେଉଛି ତ ନେଇଯିବେ। ଦେଖିବା, ବଢ଼ିଆ ଫୁଲ ଫୁଟୁଛି। ଏଇଟା ମୋର ଭାତ ହେଇଗଲାଣି। ଏଠି ପଣସ କଷା ହେଇଗଲାଣି। ଆଉ ଏଠି ମୋ ଭାତ ଫୁଟିଗଲାଣି। ଆଉ ଟିକେ କଷା ତ ହେଇଗଲା। ଆଉ ଟିକେ ଚିକେନ୍ ମସଲା ପକାଇଦେବା। ଗରମ ମସଲା ପକେଇକି ଭଲକି କଷିଦେବା। କଷିଦେଇ ତାପରେ ପାଣି ଦେଇଦେବା। ଆଉ ନାନୀ ନାହାନ୍ତି, ନାନୀଙ୍କ ରୁମ୍ଟା ଏଇଥିରେ ଫାଙ୍କା ପଡ଼ିଛି, ନାନୀ ନାହାନ୍ତି।
ବର୍ତ୍ତମାନ ମୋ କଷି ହେଇଗଲା। ମୋ ପଣସ ଯେଉଁ କଷି ହେଇଥିଲି, ତାକୁ କଷି ହେଇଥିଲି। ତାପରେ ଆଳୁ ପକାଇଦେବା। ଆଳୁ ପକାଇ ଗରମ ପାଣି କରିକି ଦେଇଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆଉ ଏଇଟା ଶେଷରେ ମୋର ଟିକେ ଫୁଟିଗଲେ ଶେଷରେ ଆମେ ଏଠି ଗରମ ମସଲା, ମୁଁ କିଛି ଗରମ ମସଲା ରଖିଥିଲି, ସେ ଗରମ ମସଲାକୁ ତା ଦେହରେ ପକାଇଦେବା। ପକାଇ ଦେଇକି ଆପଣମାନେ ଯଦି ଦେଶୀ ଗୁଆ ଘିଅ ରଖିଛନ୍ତି, ଗୁଆ ଘିଅକୁ ବି ଲାଷ୍ଟକୁ ପକାଇଦେବେ। ଟିକେ ଫୁଟିଲା ପରେ ଧନିଆ ପତ୍ର ପକାଇଦେବେ। ତାପରେ ତରକାରୀକୁ ଓହ୍ଲାଇ ଦେବେ। ତାପରେ ଏଠି ମୁଁ କଲରା ଚିପ୍ସ ପାଇଁ ଆସିଲି। ଆଜି ତ ପଣସ ତରକାରୀ ଆଉ କଲରା ଚିପ୍ସ କରିଦେବି। ଆଉ ନଡ଼ିଆ ଥିଲା, ନଡ଼ିଆର ଟିକେ ଚଟଣି କରିଦେବି, ତେନ୍ତୁଳି ଦେଇକି ଆଉ ଟିକେ ଚିନି, କଞ୍ଚା ଲଙ୍କା ଏମିତି ଦେଇକି ଚଟଣି କରିଦେବି। କାରଣ ଆଜି ଆଉ କିଛି କରିପାରିବିନି, ଦେହ ଯେହେତୁ ଭଲ ଲାଗୁନି, ମୋତେ ଆଉ ବେଶୀ ଆଇଟମ୍ କରିବାକୁ କିଛି ବି ଭଲ ଲାଗୁନି। ତେଣୁ ମୁଁ ଭାବିଲି ଏମିତି ପଣସ ତରକାରୀ ଆଉ ଟିକେ କଲରା ଚିପ୍ସ କରିଦେବି ଆଉ ଖାଇଦେବେ। ଆଉ କିଛି ହେଇପାରିବନି ମୋ ଦ୍ୱାରା ଆଜି। କେମିତି ଜଲ୍ଦି ଟିକେ ରୋଷେଇ କରିବି, ଟିକେ ରେଷ୍ଟ ନେବି। ଦେହ ଜମା ଭଲ ଲାଗୁନଥିଲା ବେଳେ ନା କିଛି କାମ କରିବାକୁ ଇଚ୍ଛା ବି ହେଉନି। ଆଉ ସେଥିପାଇଁ ଏମିତି କଲରା ଚିପ୍ସ ଟିକେ ଛାଣିଦେବି। ଛାଣି ଦେଇକି ନଡ଼ିଆ ଚଟଣି ତାକୁ ଟିକେ କରିଦେବି, ରେଡ଼ି କରି ରଖିଦେବି, ତାକୁ ଟିକେ କରିଦେବି। ତାପରେ ବାବୁଲୁକୁ ଏଠି ଖାଇବାକୁ ଦେବି, କାରଣ ସେ ଖାଇକି ତାର 3ଟାରେ ଟ୍ୟୁସନ୍ ଅଛି। ତେଣୁ ସେ ଜଲ୍ଦି ଜଲ୍ଦି ଖାଇଲେ ସେ ଟ୍ୟୁସନ୍ 3ଟାରେ ଯିବ। ତା ପାଇଁ ଟିକେ ବାଢ଼ିଦେବି ଆଉ ବାପାଙ୍କ ପାଇଁ ବାଢ଼ିଦେବି। ବାପାଙ୍କର ବି ଟାଇମ୍ ନା, ତାଙ୍କୁ ସେ ବି ଠିକ୍ ଟାଇମ୍ ଅନୁସାରେ ଖାଇବେ। ତାଙ୍କର ବି ଦେହ ଖରାପ ଅଛି, ଆଉ ତାଙ୍କ ପାଇଁ ଟିକେ ବାଢ଼ିଦେବି। ବାବୁଲୁଙ୍କ ପାଇଁ ଆଗେ ସେ 2 ଜଣ ଖାଇଗଲା ପରେ ତାପରେ ଆମେ ଆମର ଆଉ ସେମାନେ ସବୁ ଖାଇବେ। ତାପରେ ସେମାନେ ବି ପ୍ରେସ୍ରୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ନନା ଆଉ ଇଏ ସେ ପଛରେ ଆସିବେ। ସେମାନେ ଆସିଲା ପରେ ମୁଁ ଖାଇବି। ବାବୁଲୁକୁ ଆଗେ ଖାଇବାକୁ ଦେଇଦିଏ। ଆଉ ଏଠି ମୁଁ ପଣସ ତରକାରୀ ବାଢ଼ିଦେଲି, ଭାତ ବି ବାଢ଼ି ଦେଇଛି। ଆଉ ଏଠି କିଛି କଲରା ଚିପ୍ସ ତାକୁ ବି ଦେଇଦେଲି।
ଆଉ ନଡ଼ିଆ ଚଟଣି କରିକି ରଖିଦେଇଛି। ନଡ଼ିଆ ଚଟଣି କରିବା ଦେଖିବାକୁ ଆପଣମାନଙ୍କ ସହିତ ମୋର ମନେ ନାହିଁ, ମୁଁ କରିଦେଲି। ଆଉ ଦେଖନ୍ତୁ, ଏଇଠି ନଡ଼ିଆ ଚଟଣି କରିଦେଇଛି, ତାକୁ ଟିକେ ଦେଇଦେବି। ଆଉ ତାପରେ ଚାଲନ୍ତୁ ଦେଖିବା ବାବୁଲୁର ରିଆକ୍ସନ୍ କ'ଣ, କାରଣ ବାବୁଲର ଯଦି ଭଲ ଆଇଟମ୍ ନ ହେଇଥିବ, ବାବୁଲୁର ରିଆକ୍ସନ୍ ଦେଖିବେ କେମିତି। ଚାଲନ୍ତୁ ଆଗେ ପଚାରିବା ବାବୁଲୁ କ'ଣ ହେଇଛି, ଆପଣମାନଙ୍କୁ କହିବ। ଦେଖନ୍ତୁ କେମିତି କହିବ, ନିଶ୍ଚିନ୍ତ ଆଜି ଦେଖନ୍ତୁ, ଚାଲନ୍ତୁ।
ବାବୁଲୁ, ବାବୁଲୁ, ଆସେ, ଆସିଲୁ, ଖାଇବ। ତା ପଣସ।
ବିନା କଣ୍ଟା ବାଲା ଚିକେନ।
କ'ଣ କରୁଛୁ? କ'ଣ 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 ହେଇଛି ଆଇଟମ୍?
ବିନା କଣ୍ଟା ବାଲା ଚିକେନ।
ଆଉ?
ଆଉ କ'ଣ, ଚଟନି ହେଇଛି।
ବିନା କଣ୍ଟା ବାଲା ଚିକେନ ଆଉ ନଡ଼ିଆ ଚଟନି।
ଆଉ କଲରା।
କଲରା ଚିପ୍ସ। ଭଲ ହେଇନି ଖାଇବା? ଆଉ?
ଆଉ ଟିକେ ଭଲ କରିଥାନ୍ତ ନା।
ହଁ।
ପନିର ଫନିର କରିଥାନ୍ତ।
କହିଦା ନା।
ପନିର।
ଆଉ ଖାନା ଏତେ, ପାଟିରେ ଲାଗିଯିବ ତୋର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ହେଇଯାଇଛି। ମୁଁ ବାବୁଲ ଡ୍ରେସ୍ ଟିକେ ଆଇରନ୍ କରିଦେଉଛି। କାଲି ସେ ପିନ୍ଧିକି ଯିବ ତାର ସ୍କୁଲକୁ, ତେଣୁ ତା ସାର୍ଟ ଗୁଡ଼ାକ ଟିକେ ଆଇରନ୍ ନ କଲେ ସେ ପିନ୍ଧିକି ଯିବ, ପୁରା କୁଚା କୁଚା ହେଇଯାଉଛି। ସେଥିପାଇଁ ମୁଁ ଟିକେ ଏଠି ଆଇରନ୍ କରିଦେଇଛି। ରାତି ଟାଇମ୍ ହେଇଗଲାଣି, ମୁଁ ରାତିରେ ଆଇରନ୍ କରି ତାକୁ ଖାଇବାକୁ ଦେଇଦେଇଛି। ମୁଁ ତୁ ବସି ଖାଉଥା, ମୁଁ ଏଠି ଆଇରନ୍ କରିଦିଏ। ଆଉ ଏଠି ଆଇରନ୍ କରିସାରିଲା ପରେ ତାପରେ ତ ରାତି ହେଇଯିବ, ଶୋଇପଡ଼ିବା। ଆଉ ତେଣୁ ବ୍ଲଗ୍ଟି ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ଅଲ୍ ଯେଉଁଠି ଅଛି ସେଇଠି ହିଁ ପ୍ରେସ୍ କରିବେ, ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। Thanks for watching, bye, good night.